ବିଜେଡିରୁ ନିଲମ୍ବିତ ହୋଇଛନ୍ତି ଦୁଇ ବିଧାୟକ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଓ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତରେ ଥିଲାବେଳେ ଖୁଲ୍ଲମ ଖୁଲ୍ଲା ବିଜେଡି ବିରୋଧୀ ବୟାନ ଦେଇଥିଲେ ସନା। କହିଥିଲେ ଯେ 24 ବର୍ଷର ବିଜେଡି ଶାସନରେ ରାଜ୍ୟର ବିକାଶ ହୋଇଥିଲେ ବି କେନ୍ଦୁଝରରେ କିନ୍ତୁ କୌଣସି ବି ବିକାଶ ହୋଇନାହିଁ। ଏପରିକି 2019ରେ ବିଜେଡି ତାଙ୍କୁ ଟିକେଟ ନ ଦେଇଥିବାରୁ ସେ ଅସନ୍ତୋଷ ପ୍ରକାଶ ବି କରିଥିଲେ। ସେପରି ଅରବିନ୍ଦଙ୍କୁ କାହିଁକି ନିଲମ୍ବିତ କରାଗଲା, ସେ ନେଇ ଯଦିଓ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ନିକଟରେ 5Tକୁ ନେଇ ବିବାଦୀୟ ବୟାନ ଦେଇଥିଲେ ଅରବିନ୍ଦ ମହାପାତ୍ର। ବୋଧହୁଏ ଏହି କାରଣରୁ ଦଳ ତାଙ୍କ ବିରୋଧରେ କିଛି ଆକ୍ସନ ନେଇଛି ନା ଆଉ କିଛି ଅନ୍ୟ କାରଣ ଏହା ପଛରେ ଲୁଚିକି ରହିଛି, ତାକୁ ନେଇ ବି ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ସନାତନ ମହାକୁଡ଼ ଯିଏକି ବାରମ୍ବାର ବିବାଦୀୟ ବୟାନ ଦେଉଥିଲେ ଏବଂ ବିଜେଡିରେ ରହି
ମୁଁ ତ ଜାଣିନି, ମୁଁ ନିଜେ ଜାଣିଲି ଏବେ ସୋସିଆଲ ମିଡ଼ିଆରୁ ମୁଁ ଖବର ପାଇଲି। ତ ମୁଁ ବାସ୍ତବରେ ଏ ବିଷୟରେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ତ ଆଣ୍ଟି ପାର୍ଟି ଆକ୍ଟିଭିଟି ବୋଲି କହୁଛନ୍ତି, କିନ୍ତୁ ମୁଁ ତ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି କରିନି। ଦଳ ପାଇଁ ଲାଗିଛି, ନିଜ ଏରିଆରେ କାମ କରୁଛି। ତ ମୁଁ ବି କଥା ହେବି କ'ଣ କ'ଣ ହେଇଛି। ତ ବାସ୍ତବ ପାଇଁ ମୋ ପାଇଁ ବି ଏଇଟା ଗୋଟେ ଖବର।
ହଠାତ୍ କ'ଣ ଏମିତି ହେଇଗଲା? 17 ମାସ 18 ମାସ ହବ ଆପଣ ଦଳରେ ଯୋଗ ଦେଇଛନ୍ତି ଏବଂ ହଠାତ୍ ନିର୍ବାଚନ ପରେ ପରେ ଏକ ବଡ଼ ନିଷ୍ପତ୍ତି ନିଆଯାଉଛି ଯେ ଆପଣଙ୍କୁ ଏବଂ ସନାତନ ମହାକୁଡ଼ ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଯାଉଛି।
ନାଇଁ, ମୁଁ ବାସ୍ତବରେ ଖବରଟା ଜାଣିନି କାହିଁ ନିଲମ୍ବନ କଲା, ମତେ କରାଗଲା କି ସନାତନ ବାବୁ କାହିଁ କରାଗଲା, ସେ ବିଷୟରେ ତ ମୁଁ କହିପାରିବିନି। କିନ୍ତୁ ମୋ ବିଷୟରେ ମୁଁ କହିବି ଯେ ମାନେ ମୋ ପାଇଁ ମୁଁ ବି ଜାଣିଲି ଏଇ ଅଧଘଣ୍ଟା ଭିତରେ କଥା। ତ ବୁଝାବୁଝି କରେ, ତାପରେ ଆମେ ଖୋଲାଖୋଲି ଭାବେ ଆଲୋଚନା କରିବା।
ବାପା ବିଜୟ ମହାପାତ୍ର ବିଭିନ୍ନ ରାଜନୈତିକ ଦଳର ସୁସମ୍ପର୍କରେ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି, ସେଇଥିପାଇଁ ବାପାଙ୍କ ରାଗ ଆପଣଙ୍କ ଉପରେ ସୁଝାଇନି ତ ବିଜୁ ଜନତା ଦଳ?
ନାଇଁ, ବାପା ସ୍ୱତନ୍ତ୍ର, I mean ସେ ଏତେ ବଡ଼ ନେତା, ଗୋଟେ ସୁପରିଚିତ ନେତା ଆମ ରାଜ୍ୟରେ। ସିଏ ତାଙ୍କ କାମ ନେଇ ସେ ଯାହା କରିବେ, ସିଏ ଏଥିରେ କିଛି ମୁଣ୍ଡ ଖେଳାନ୍ତିନି ମୋ କାମରେ। ତ ତାଙ୍କୁ ଭିଡ଼ିବାଟା ଠିକ୍ ହବନି ମତେ ଲାଗୁଛି। ତ ବର୍ତ୍ତମାନ ଆଗ ମୁଁ ଜାଣେ ଯେ କ'ଣ ବାସ୍ତବ ଘଟଣାଟା କ'ଣ। ଘଟଣା ଜାଣିଲା ପରେ ନିଶ୍ଚିତ ଭାବେ ମୁଁ ଖୋଲାଖୋଲି ଭାବେ ଆଲୋଚନା କରିବି ଗଣମାଧ୍ୟମ ସହିତ।
ଦଳ ନିର୍ବାଚନ ହାରିବା ପରେ ଅନେକ ସମୟରେ ଆମେ ଦେଖିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ ବିଭିନ୍ନ ସ୍ଥାନରେ ମେଳି କରୁଥିଲେ, ବିଭିନ୍ନ ସ୍ଥାନରେ ଭୋଜି ଭାତ କରୁଥିଲେ ଏବଂ ଅଲଗା ଅଲଗା ସ୍ଥାନରେ ସବୁ ସେମାନେ ମିଳାମିଶା କରୁଥିଲେ। ତାର ପ୍ରଭାବ ପଡ଼ିଲା କି ବୋଲି ଆପଣ ଭାବୁଛନ୍ତି ଯେ ଯୋଉମାନେ ଆପଣ ବି ଯଦି କୋଉଠି ସେମିତି ମେଳି କରିଥିବେ ବା
ନାଇଁ, ମୁଁ ବ୍ୟକ୍ତିଗତ ଭାବେ କୌଣସି ମେଳିକୁ ଯାଇନି କି କୌଣସି ଖାଇବା ପିଇବାକୁ ଯାଇନି। ଯେଉଁମାନେ ଯାଇଥିଲେ ସେମାନେ ଉତ୍ତର ଦେଇପାରିବେ କାହିଁକି କରୁଥିଲେ। ଖୋଲାଖୋଲି ଭାବେ ଯାହାର ସ୍ୱତନ୍ତ୍ରତା ଅଛି, ଯିଏ ଯୁଆଡ଼େ ଯିବ ମେଳି କରିପାରିବେ। କିନ୍ତୁ ମୁଁ ବାସ୍ତବ ଭାବରେ କୌଣସି ମେଳିକୁ ଯାଇନି। ମୁଁ ନିର୍ବାଚନ ମଣ୍ଡଳୀ ଠିକ୍ ତ ମୁଁ ଠିକ୍ ତ।
ଏଇ 17-18 ମାସ ଭିତରେ ଆପଣ ବିବାଦୀୟ ବୟାନ, ଦଳକୁ ଅସୁବିଧାରେ ପଡ଼ିଲା ଭଳିଆ ବୟାନ ଦେଇଥିବେ କିମ୍ବା କୌଣସି ମେଳିରେ ଆପଣ ସମ୍ପୃକ୍ତି ଥିବ, ଯାହାଫଳରେ କି ଆପଣଙ୍କୁ ଏଭଳି କାର୍ଯ୍ୟାନୁଷ୍ଠାନ ନେଲା ବିଜେଡି?
ନାଇଁ, ମୁଁ ଜାଣିବା ଭିତରେ ତ ମୁଁ କୌଣସି ଦଳକୁ ଅସୁବିଧାରେ ପକେଇଲା ଭଳିଆ ବୟାନ ତ କୌଣସି ଦେଇନାହିଁ। ଯାହା ବୟାନ ତ ଦେଇଛି ମୁଁ ଗଣମାଧ୍ୟମକୁ ଦେଇଛି, ଖୋଲାଖୋଲି ଭାବେ ସବୁ ପବ୍ଲିକରେ ଅଛି। ତ ମୁଁ ଯାହା ଜାଣିଛି ମୁଁ କୌଣସି ବିବାଦୀୟ ମନ୍ତବ୍ୟ ଦେଇନି କି କାହା ବିରୁଦ୍ଧରେ ମଧ୍ୟ କହିନି। ସେଭଳି କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ମୁଁ ଜାଣିବା ଭିତରେ ମୁଁ କରିନି।
ଆମେ ଦେଖିଥିଲେ ଆପଣ 5T ବିରୋଧରେ କହିଥିଲେ, ତ ତାର ପ୍ରଭାବ ପଡୁଛି କି ସିଧାସଳଖ ଭାବରେ?
ନାଇଁ, ଏଇଟା ଆପଣ ଭୁଲ ବୁଝିଲେ। ମୁଁ 5T ବିରୋଧରେ କହିନି। ଯେତେବେଳେ ସରକାର ଦଳ ବିଧାୟକ ମାନେ କହୁଛନ୍ତି ଯେ ବ୍ୟକ୍ତି କରପସନ କରିଛନ୍ତି କ'ଣ କର, ମୁଁ କହିବା ତ ଆପଣ ଯଦି ଯିଏ କରପସନ କରିଛି ବାରମ୍ବାର ବିଧାନସଭାର ସମୟ କାହିଁ ନଷ୍ଟ କରୁଛନ୍ତି? ଆପଣ କେସ୍ କରିକି ଆପଣ ତଦନ୍ତ କରନ୍ତୁ, ଯଦି ଦୋଷୀ ଥିବେ ଦଣ୍ଡ ହବ, ଦୋଷୀ ନଥିବେ ବାଇଜ୍ଜତ ବରି କରାଯିବ ତାଙ୍କୁ।
ଆପଣଙ୍କ ବାପା ବିଜୟ ମହାପାତ୍ର ବିଭିନ୍ନ ଦଳ ସହିତ ସମ୍ପୃକ୍ତି ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ମହାନଦୀ ଇସ୍ୟୁରେ ମଧ୍ୟ ସାମିଲ ହେଇଥିଲେ। ତାଙ୍କ ପାଇଁ ଆପଣଙ୍କୁ ଏ ବଳି ପକେଇଦେଲେ କି ବିଜୁ ଜନତା ଦଳ?
ନାଇଁ, ମୁଁ ଯାହା ମୋ ପୂର୍ବରୁ କହିଲି ଯେ ସେ ଜଣେ ସ୍ୱତନ୍ତ୍ରତା ତାଙ୍କର ଅଛି, ତାଙ୍କର ଗୋଟେ ଅନ୍ୟ ପରିଚୟ ଅଛି ଆମ ରାଜ୍ୟରେ। ଆଉ କଥା ସମ୍ପର୍କ କଥା ତ ଏତେ ବର୍ଷ ରାଜନୀତି କଲେ ଆଉ ନିଶ୍ଚିତ ଭାବେ ଆପଣ ସମସ୍ତଙ୍କ ସମ୍ପର୍କରେ ରହିବେ। ସିଏ କ'ଣ କରୁଥିବେ ତାଙ୍କ ମନ୍ତବ୍ୟ ସିଏ ଦେବେ। ତ
ଆପଣ ନିଲମ୍ବିତ ହେଲେ ବୋଲି ବାପା ଜାଣିଲେଣି? ବାପା ଜାଣିଲେଣି? ବାପା କଥା ହେଲେଣି? ବାପା
ନାଇଁ, ବାପା କିଛି କହିନାହାନ୍ତି। ମୁଁ କଥା ବାପା ଯାଇଛନ୍ତି କେନ୍ଦ୍ରାପଡ଼ା ଯାଇଛନ୍ତି, ତାଙ୍କର ଗୋଟେ କାର୍ଯ୍ୟକ୍ରମ ଯାଇଛନ୍ତି।
କିଛି ଦିନ ତଳେ ମହମ୍ମଦ ମୁକିମ ଆସିଥିଲେ, ବିଜୟ ମହାପାତ୍ରଙ୍କୁ ଭେଟିଥିଲେ। ଗୋଟେ ନୂଆ ଦଳ ତିଆରି ହେବା ପାଇଁ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ସେଇ ପରିପ୍ରେକ୍ଷୀରେ ମହମ୍ମଦ ମୁକିମ ଆସୁଛନ୍ତି, ବୈଠକ ବସୁଛି। ତ ଆପଣଙ୍କୁ ନେଇ ଗୋଟେ ସମୀକରଣ ହେଉଥିବ ବୋଲି ବିଜେଡି ଭାବିଥିବ ଏବଂ ଆପଣ ମଧ୍ୟ ସେ ନୂଆ ଦଳରେ ସାମିଲ ହୋଇପାରନ୍ତି ବା ମହମ୍ମଦ ମୁକିମଙ୍କ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ
ନାଇଁ, ଆମେ ମୁକିମ ବାବୁଙ୍କୁ କାହିଁ ଏଥିରେ ଟାଣିକି ଆସିବା? ସେ ତାଙ୍କର ବ୍ୟକ୍ତିଗତ ମାନେ ମିତ୍ରତା ଅଛି ବାପାଙ୍କ ସହିତ, ସେ ଆସି ତାଙ୍କୁ ଦେଖା କରିଥିଲେ, କ'ଣ କଥାବାର୍ତ୍ତା କରିଥିଲେ ସେ ବିଷୟରେ ମୁଁ ମଧ୍ୟ ଆଲୋଚନା କରିନି। ତ ମୁଁ ତ 1.5 ବର୍ଷ ହେଲା ରାଜନୀତିରେ ଆସିଛି, ଆପଣ ସେ ତ ବହୁତ ଆଗରୁ ରାଜନୀତିରେ ଅଛନ୍ତି, ତାଙ୍କ ମିଳାମିଶା କ'ଣ ପାଇଁ କରୁଥିବେ ସେମାନେ ତ ଉତ୍ତର ଦେଇପାରିବେ।
ଆମେ ସେଇ କଥାକୁ ଏଇ ପ୍ରସଙ୍ଗ ସହିତ ଯୋଡ଼ିବାଟା ଠିକ ନୁହେଁ। ଆଗ ମୁଁ ନିଜେ ଜାଣେ ଯେ ବାସ୍ତବ କଥାଟି କ'ଣ, କାରଣ ଯିଏ ମାନେ କହିଛନ୍ତି ସେମାନେ ଠିକ ଉତ୍ତର ଦେଇପାରିବେ।
ଯେ ନବୀନ ବାବୁ ଆପଣଙ୍କୁ ଯେତେବେଳେ ଟିକଟ ଦେଲା ବିଜୁ ଜନତା ଦଳ, ନବୀନ ବାବୁ ଜାଣିଛନ୍ତି ନା ନାଇଁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବୋଲି?
ନିଶ୍ଚିତ ଭାବେ, ଏଥିରେ ଆଉ କଣ, ଭଲରେ ଜାଣିଛନ୍ତି। ଏଇଟା ପଚାରିବାର କଥା।
ଏବେ ନବୀନ ନିବାସରେ ପାଳି ପାଳି କରି ବିଧାୟକମାନଙ୍କୁ ଡକା ହଉଛି, ବିଭିନ୍ନ ଅଞ୍ଚଳରୁ ବିଧାୟକମାନେ ଆସୁଛନ୍ତି, ଭେଟୁଛନ୍ତି, ଆପଣଙ୍କୁ ଡକା ହେଇଛି?
ନାଇଁ, ଏପର୍ଯ୍ୟନ୍ତ କଲ୍ ଆସିନି। ଯଦି ଫେଜ୍ ୱାଇଜ ମୁଁ ଜାଣିନି ଆଜି ଯାଇଥିଲେ କି ନାହିଁ, ତ ଏପର୍ଯ୍ୟନ୍ତ ମତେ ତ କିଛି ଫୋନ୍ ଆସିନି।
ଆଜି ମଧ୍ୟ ଫେଜ୍ ୱାଇଜ ଯାଇଛନ୍ତି କିଛି?
ଆପଣଙ୍କୁ କେତେ ଦିନ ହେଲା ନବୀନ ନିବାସକୁ ଡକା ହେଇନି? କୌଣସି ଦଳୀୟ କାର୍ଯ୍ୟକ୍ରମକୁ ଡକା ହେଇନି?
ଲାଷ୍ଟ କେବେ ଭେଟିଥିଲେ? ସୁପ୍ରିମୋଙ୍କ ସହିତ କେବେ ଦେଖା
ନାଇଁ, ମୁଁ ବିଧାନସଭାରେ ଦେଖା ହେଇଥିଲି, ବିଧାନସଭାରେ ଦେଖା ହେଇଥିଲି। ମଝିରେ ଯିବାର ଥିଲା, ମୁଁ ଆଉ ଯାଇପାରିଲୁନି। ବିଧାନସଭାରେ ଦେଖା ହେଇଛୁ ଆମେ, ବିଧାନସଭାରେ ଆମେ କଥାବାର୍ତ୍ତା କରୁଛୁ, ଏମିତି କିଛି ଇଏ ନାହିଁ।
ବିଜେଡି କହୁଛି ଆପଣ ଦଳୀୟ ଲାଇନରେ ନଥିଲେ, ହୁଇପ୍ ମାନୁନଥିଲେ। ପ୍ରତିକ୍ରିୟା ଦଉଛନ୍ତି ଯୋଉ ବିଧାୟକମାନେ ବାହାରୁଛନ୍ତି ବର୍ତ୍ତମାନ, ସେମାନେ ପ୍ରତିକ୍ରିୟା ଦଉଛନ୍ତି ଯେ ଅରବିନ୍ଦ ମହାପାତ୍ର ଦଳୀୟ ଲାଇନରେ ନଥିଲେ, ପାର୍ଟି ଲାଇନରେ ନଥିଲେ, ଯାହା ବିଜୁ ଜନତା ଦଳ କହୁଛି ତାହା କରୁନଥିଲେ।
ହ୍ୱିପ୍ ତ ବର୍ତ୍ତମାନ କିଛି ଜାରି ହେଇନି, ଯାହା ମୁଁ ଯାହା ହ୍ୱିପ୍ ତ ବର୍ତ୍ତମାନ କିଛି ଆମ ହ୍ୱିପ୍ କ'ଣ, ଆମର ବିଧାନସଭାରେ କିଛି ହ୍ୱିପ୍ ଜାରି ହେଇନି କି ଯାହା ଆମେ ନିଷ୍ପତ୍ତି ନେଇଛୁ ସେୟା କରିଛୁ।
ଲାଇନରେ ନଥିଲେ ସେଇ।
ବର୍ତ୍ତମାନ ତ କିଛି ହ୍ୱିପ୍ ଏଭଳି କିଛି ଜାରି ହେଇନି, ଯାହା ମୁଁ ଦେଖିବାକୁ ପାଉଛି, ଜାଣିଛି। ମୁଁ ଜାଣିପାରୁନି କୋଉ ହ୍ୱିପ୍ କଥା ସେ କହୁଛନ୍ତି। ଖୋଲାଖୋଲି ଭାବେ ଆଲୋଚନା କଲେ ମୋ ସହିତ, ମୁଁ ବୋଧେ ମତେ ଜଣେଇଲେ ମୁଁ ଜାଣିପାରିବି।
ଅରବିନ୍ଦ ବାବୁ, ଏଇଟା ପାଣ୍ଡିଆନ ବାବୁଙ୍କର ଆକ୍ସନରୁ ଏଇଟା ହେଇଛି ନା ନବୀନ ବାବୁ ଆକ୍ସନ ନେଇଛନ୍ତି? ଏଇଟା ପାଣ୍ଡିଆନଙ୍କ ଇଶାରାରେ ଆପଣଙ୍କୁ ନିଲମ୍ବିତ କରାଯାଇଛି ନା ନବୀନ ବାବୁ ସିଧାସଳଖ ଏଇଟା ଜାଣିଛନ୍ତି ଆପଣଙ୍କୁ ଦଳରୁ ନିଲମ୍ବିତ କରାଯାଇଛି?
ନାଇଁ, ପାଣ୍ଡିଆନ ବାବୁଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଆଗରୁ ମଧ୍ୟ କହିଛି, ନବୀନ ବାବୁ ଆମ ଦଳର ନେତା ଏବଂ ବିଜେଡି ଆମ ଦଳ, ତ ପାଣ୍ଡିଆନ ବାବୁଙ୍କ ସହିତ କୌଣସି ସମ୍ପର୍କ ନାହିଁ। ତାଙ୍କୁ ଭିଡ଼ିକି ଆଣିବା ଏଥିରେ ଠିକ ହେବ ନାହିଁ।
କଣ ହେଇଗଲା ଜଣେ ବିଧାୟକ
ପାଣ୍ଡିଆନଙ୍କ ସହିତ ଆପଣଙ୍କର ମତାନ୍ତର ଅଛି କି?
ନାଇଁ, ମୋର କୌଣସି ମତାନ୍ତର, ମୁଁ ବିଜୁ ଜନତା ଦଳର କୌଣସି ସଦସ୍ୟ ସଦସ୍ୟାଙ୍କ ସହିତ କୌଣସି ମତାନ୍ତର ମନାନ୍ତର ନାହିଁ।
ଯୋଉ ସମୟରେ ଦଳ ହାରିଛି, ବିପର୍ଯ୍ୟୟର ଶିକାର ହୋଇଛି, ବର୍ତ୍ତମାନ ସମୟରେ ଏଭଳି ପଦକ୍ଷେପ ନେବା, ଯୋଉମାନେ ଜିତିଛନ୍ତି ବିଧାୟକ ସେମାନଙ୍କୁ ଦଳରୁ ନିଲମ୍ବିତ କରିବା, ଏ କେତେ ଦୂର ଗ୍ରହଣୀୟ ବା ବିଜେଡି ପ୍ରତି କେତେ କ୍ଷତି କରିବ ଏଟା?
ନାଇଁ, କ୍ଷତି ଲାଭ କଥା ତ ସେ ପରେ କଥା ହେବା। ବର୍ତ୍ତମାନ ଆଗ ଯାହା ମୁଁ ଆଗରୁ କହିଲି, ଆଗ ମୁଁ ଜାଣେ କ'ଣ ପାଇଁ ହେଇଛି। କାରଣ ମୁଁ ଯେ ସୋସିଆଲ ମିଡିଆରୁ ଜାଣିଲି ଏ କଥାଟା, ପାର୍ଟି ତରଫରୁ ମୋତେ କେହି ଫୋନ କରି କହିନାହାନ୍ତି। ମୁଁ ଆଗ କଥାବାର୍ତ୍ତା କରେ, ତାପରେ ନିଶ୍ଚିତ ଭାବେ ଗଣମାଧ୍ୟମ ସହିତ ଆମେ ଖୋଲାଖୋଲି ଭାବେ ଆଲୋଚନା କରିବା।
ଆପଣ ନବୀନ ନିବାସ କେତେ ଦିନ ହେଲା ଯାଇନାହାନ୍ତି?
ନାଇଁ, ନବୀନ ନିବାସ କିଛି ଦିନ ମୁଁ ଆସେମ୍ବଲି ପରେ କଥା ହେଇନି ନବୀନ ବାବୁଙ୍କ ସହିତ, କିନ୍ତୁ ତା ସହିତ ମତେ ଲାଗୁନି କୌଣସି ସମ୍ପର୍କ ଅଛି ତ।
ତଥାପି ଅନ୍ୟ ବିଧାୟକ ମାନେ ଯାଉଛନ୍ତି, ଡକା ହେଇଛି।
ନାଇଁ, ଯିଏ ଡକା ହେଇଥିବ ସେ ନିଶ୍ଚିତ ଭାବେ ଯିବେ। ବର୍ତ୍ତମାନ ତ ଆମେ ପାଟକୁରାରେ ଥିଲି ମୁଁ, ତ ବର୍ତ୍ତମାନ ସେ କାମରେ ମୁଁ ବ୍ୟସ୍ତ।
ଦଳୀୟ କାର୍ଯ୍ୟରେ ଥିଲେ ଆପଣ?
ହଁ, ନିଶ୍ଚିତ ଭାବେ ଦଳୀୟ
ଟ୍ରାକରୁ ବାହାରିକି ନିଜ
ନାଇଁ, ଦଳୀୟ ଟ୍ରାକରେ ନାଇଁ କି ଯୋଉ କାମ କରେ ଆମେ ଗଣମାଧ୍ୟମକୁ ଡାକିକି ଆମେ ଦେଖିକି କରୁ। ଆମେ କ'ଣ କରୁଛୁ, ଦଳ କାମ ହଉ କି କୌଣସି ନିର୍ବାଚନ ମଣ୍ଡଳୀ ବିକାଶର କାମ ହଉ, ସବୁ ଜିନିଷ ପବ୍ଲିକ ଫୋରମରେ ହଉଛି ବର୍ତ୍ତମାନ।
ଆଜି କେନ୍ଦ୍ରାପଡ଼ା ବିଧାୟକ ମାନଙ୍କୁ ଡକା ହେଇଥିଲା।
2000 ମସିହାରେ ଆପଣଙ୍କ ବାପାଙ୍କୁ ବିଜୁ ଜନତା ଦଳ କାଢିଥିଲା, କିନ୍ତୁ ପୁଣି ସମାନ ନାଟକୀୟ ଢଙ୍ଗରେ ତାଙ୍କ ପୁଅ ଆପଣଙ୍କୁ ଦଳରୁ କାଢୁଛି। କଣ ଚାହୁଁଛନ୍ତି ନବୀନ ବାବୁ?
ନାଇଁ, ମୁଁ ଜାଣିନି କ'ଣ ଚାହୁଁଛନ୍ତି। ଆଗ ମୁଁ ଭେଟିକି କହିବି ନିଶ୍ଚିତ ଭାବେ। ହଁ, ନିଶ୍ଚିତ ଭାବେ ମୁଁ କଥା ହେବି ଆଗ ତାଙ୍କ ସହିତ କଥା ହେଇକି ଆଉ ମୁଁ ଜାଣେ କ'ଣ କଥାଟା କ'ଣ ହେଇଛି ଜାଣେ।
କେନ୍ଦ୍ରାପଡ଼ା ବିଧାୟକ, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ବିଧାୟକକୁ ଡାକିଥିଲେ?
ନାଇଁ, ମୁଁ ଭେଟିପାରେ। ମୁଁ ଯେତେବେଳେ ତାଙ୍କର ଭେଟିବାକୁ ଚାହିଁଛି, ନିଶ୍ଚିତ ଭାବେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ସହିତ କଥାବାର୍ତ୍ତା ହେଇକି ମତେ ସମୟ ମିଳିଛି।
ହେବା ପରେ ସେ ସମୟ ଦେବେ ଆପଣଙ୍କୁ ଭେଟିବେ ବୋଲି ଆପଣ
ହଁ, ଦେଖିବା, ଆଶା ରଖିବି ନିଶ୍ଚିତ ଭାବେ ନବୀନ ବାବୁ ଭେଟିବେ ନିଶ୍ଚିତ।
ଆଜି ଆପଣଙ୍କୁ ଦେଖା ମିଳିନଥିଲା। କେନ୍ଦ୍ରାପଡ଼ାର କିଛି ବିଧାୟକକୁ ନବୀନ ନିବାସ ଡକରା ହେଇଥିଲା, ଆପଣଙ୍କୁ ଆମେ ଦେଖିପାରିନଥିଲୁ ବା ଆପଣଙ୍କର ଦେଖା ନଥିଲା।
ଧ୍ରୁବ ସାହୁ ଆସିଥିଲେ, ଅନେକ ବିଧାୟକ ଆସିଥିଲେ ସେପଟୁ।
ନାଇଁ, ମୁଁ ଜାଣିନି ଆଜି କାହାକୁ ଡକା ହେଇଛି, ମୁଁ ତ ଜାଣିନି। ତ ମୁଁ ଦେଖେ, ପଚାରେ କ'ଣ ହେଇଛି ଘଟଣାଟା। ଆଜି ଯାଇଥିଲେ ବୋଲି ମୋ ପାଖରେ କିଛି ଖବର ନାହିଁ।
ପାଣ୍ଡିଆନ ବିରୋଧୀ ମନ୍ତବ୍ୟ ମହଙ୍ଗା ପଡିଲା ବୋଲି ଗୋଟେ ସାଧାରଣ ଚର୍ଚ୍ଚା ହଉଛି।
ନାଇଁ, ପାଣ୍ଡିଆନ ବିରୋଧୀ ମତ କ'ଣ ଦେଇଛି? ମୁଁ କାହା ବିରୋଧରେ ନାହିଁ, ଦଳରେ।
ଦମ ଅଛି ଯଦି ପାଣ୍ଡିଆନକୁ ଗିରଫ କରିକି ଦେଖାନ୍ତୁ।
ନାଇଁ, ସେଥିରେ ଏଥିରେ ବିରୋଧ କ'ଣ? ଆପଣ କହୁଛନ୍ତି ସରକାର ଦଳ ବିଧାୟକ ମାନେ କହିଥିଲେ ଯେ ଏମିତି ଏମିତି କରପସନ ହେଇଛି। ମୁଁ କହିଲି କରପସନ ହେଇଛି ଯଦି ଆପଣ ପ୍ରୁଭ୍ କରନ୍ତୁ କରପସନ। ଦୋଷୀ ଯଦି ଥିବେ, ଦୋଷ କରିଥିଲେ ଦଣ୍ଡ ଦିଆହବ, ଦୋଷ ନ କରିଥିଲେ ଦଣ୍ଡ ଦିଆଯିବନି। ଏଥିରେ ବିରୋଧ କ'ଣ, ସପକ୍ଷ କ'ଣ ଏଥିରେ କିଛି?
ପରବର୍ତ୍ତୀ ରାଜନୈତିକ କାର୍ଯ୍ୟକ୍ରମ କଣ କରିବେ ଏବେ? ମାନେ ଯାହା ତ କଥା ନିଲମ୍ବିତ ହେଲେ ପରବର୍ତ୍ତୀ ନୂଆ ଅଲଗା କୌଣସି ଦଳ?
ନାଇଁ, ବର୍ତ୍ତମାନ ପାଟକୁରାର ଦାୟିତ୍ୱରେ ଅଛି, ପାଟକୁରା ଦାୟିତ୍ୱ ତୁଲେଇବି ଆଉ କଥାବାର୍ତ୍ତା କରିବି, କ'ଣ ଅସୁବିଧାଟା ହେଇଛି ସେ ବିଷୟରେ କଥାବାର୍ତ୍ତା କରିବି ନିଶ୍ଚିତ ଭାବେ।
ଆପଣଙ୍କ ପରିବାର ପ୍ରତି ଗୋଟେ ରାଗ ଆମେ ଦେଖୁଛୁ ସବୁବେଳେ, ସେ ସମୟରେ ବି ଦେଖିଥିଲୁ, ଏବେ ବି ଦେଖୁଛୁ। ଇଏ ଅସହିଷ୍ଣୁ ଭାବ କଣ ପାଇଁ?
ନାଇଁ, ବର୍ତ୍ତମାନ ସେ ରାଗଟା ମୁଁ ଏପର୍ଯ୍ୟନ୍ତ ଜାଣିନି କ'ଣ ହେଇଛି, କିନ୍ତୁ ରାଗ ଥିଲେ ମୁଁ ତ ଦଳରେ ମିଶିନଥାନ୍ତି। ଆମେ ଗୋଟେ ନିର୍ଯାସରେ ପହଞ୍ଚିକି ଆମେ ବିଜୁ ଜନତା ଦଳ ମିଶିଥିଲୁ। ତ ବର୍ତ୍ତମାନ ଆମେ ଆଗ ମୁଁ ଆର କାରଣଟା ଜାଣେ, କାରଣ ଜାଣିଲା ପରେ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା କରିବା। ଏଥିରେ କିଛି ମୁଁ ସେଥିରେ ପଛଘୁଞ୍ଚା ଦେବାର ନାହିଁ।
ଧନ୍ୟବାଦ।
ନିଶ୍ଚିତ ରୂପେ ସିଧାସଳଖ ଇଏ ପ୍ରତିକ୍ରିୟା ଶୁଣୁଥିଲେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ଯାହାକୁ କି ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି ଏବଂ କ'ଣ ପ୍ରକୃତରେ କାରଣ ସେ ନିଜେ ମଧ୍ୟ ଜାଣିନାହାନ୍ତି। ପରବର୍ତ୍ତୀ ସମୟରେ ବିଜେଡି ସୁପ୍ରିମୋଙ୍କୁ ଦେଖା କରିବାକୁ ମଧ୍ୟ ଚେଷ୍ଟା କରିବେ, ଉଦ୍ୟମ କରିବେ ଏବଂ ସେଠି ପହଞ୍ଚିବା ପରେ ସେ ଚେଷ୍ଟା କରିବେ ଯେ କ'ଣ ପାଇଁ ତାଙ୍କୁ ବାହାର କରାଯାଇଛି, କ'ଣ ଏମିତି ସେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଯେଉଁଥିପାଇଁ କି ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼କୁ ଦଳରୁ ନିଲମ୍ବିତ କରାଯାଇଛି। ସେ ଉତ୍ତର ସେ ନିଶ୍ଚିତ ପାଇବାକୁ ଚେଷ୍ଟା କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଇଏ ବଡ଼ ଖବର ଆମେ ବୋଲି କହିବା, ଦୁଇ ଦୁଇ ଜଣ ବିଧାୟକକୁ ସିଧାସଳଖ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ନିଶ୍ଚିତ ସୌମ୍ୟଜିତ, ଆପଣ ଯେଉଁ ପ୍ରତିକ୍ରିୟା ନେଉଥିଲେ ଅରବିନ୍ଦ ମହାପାତ୍ରଙ୍କର ଏବଂ ସେ ଯାହା କହୁଥିଲେ ଯେ ମୁଁ ବି ସରପ୍ରାଇଜ ଏବଂ ସୋସିଆଲ ମିଡିଆରୁ, ଗଣମାଧ୍ୟମରୁ ମୁଁ ଏ ଖବର ଶୁଣୁଛି ଏବଂ ମୁଁ କିଛି ଦଳ ବିରୋଧୀ କାମ କରିନି, ଏକଥା ସଫା ସଫା ଅରବିନ୍ଦ ମହାପାତ୍ର କହୁଛନ୍ତି। ମୋ ଜାଣତରେ ଦଳ ବିରୋଧୀ କାର୍ଯ୍ୟ କିଛି କରିନାହିଁ ଏବଂ ଯେଉଁ 5Tକୁ ନେଇ ମନ୍ତବ୍ୟ ଦେବା କଥା ସେ ଯାହା ପ୍ରତିକ୍ରିୟା ଦେଲେ ଯେ ମୁଁ କୌଣସି ପାଣ୍ଡିଆନ ବିରୋଧୀ ମନ୍ତବ୍ୟ ବି ଦେଇନାହିଁ କି ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ, ପାର୍ଟି ଲାଇନ୍ ଭିତରେ ମୁଁ ଅଛି, ପାର୍ଟି ଲାଇନ୍ ବାହାରକୁ ମୁଁ ଯାଇନାହିଁ, ମୁଁ ପାଟକୁରାବାସୀଙ୍କ ପାଇଁ କାମ କରୁଛି ଏବଂ ଆଗକୁ ବି କରିବି ଏବଂ ଆଗକୁ ମୁଁ ଆଲୋଚନା କରିବି ନବୀନ ପଟ୍ଟନାୟକଙ୍କ ସହିତ। ଏକଥା ବି ସେ କହିଛନ୍ତି ଯେ ପ୍ରକୃତରେ କାହିଁକି ମୋତେ ନିଲମ୍ବନ କରାଗଲା ସେ ବାବଦରେ ମୁଁ ବି ଅଜଣା, ମୁଁ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ କାରଣ କ'ଣ ରହିଲା। ଏବଂ ଇଏ ଯେଉଁ ଦୁଇଟି ନିଲମ୍ବନ ହୋଇଛି, ଇଏ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଛି। ବିଜେଡିରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଆସିଛି, ୟାକୁ ନେଇ କ'ଣ ତମାମ ପ୍ରତିକ୍ରିୟା ଆସିଛି ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଦଳକୁ ଦୁର୍ବଳ କରିବା ପାଇଁ, ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ ଯିଏ ଯେତେବେଳେ ଚେଷ୍ଟା କରିଛି, ଦୁର୍ନୀତି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା ବିଭିନ୍ନ ସମୟରେ ସରକାରରେ ଥିଲାବେଳେ ଆଉ ବର୍ତ୍ତମାନ ଯେଉଁମାନେ ଦଳକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିଛନ୍ତି, ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି ଏବଂ ଦଳକୁ ମଜବୁତ କରିବା ପାଇଁ ସେ ସବୁବେଳେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି।
ଦଳ ଏ ଆକ୍ସନ ସନ୍ଦେଶ ଦେଉଛି ଯେ ଦଳ ବିରୋଧୀ କାର୍ଯ୍ୟକୁ ଦଳ ବରଦାସ୍ତ କରୁନାହିଁ। ଉଦ୍ଦେଶ୍ୟ ବାବଦରେ ମୁଁ ଅବଗତ ନୁହେଁ, କିନ୍ତୁ ଏତିକି ଆମକୁ ଅବଗତ କରାଯାଇଛି ଯେ ଦଳ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଥିବାରୁ ଦଳ ବିରୋଧୀ କାର୍ଯ୍ୟର ଦଳ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ।
କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ବିଜେଡିରେ ତେଜିଲା ଘର କଳି, ସନାତନ ଅରବିନ୍ଦ ନିଲମ୍ବିତ ହେବା ପରେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ବିଜେଡିରେ ଘର କଳି ତେଜିଲା, ଦୁଇ ବିଧାୟକଙ୍କୁ ଦଳ ଏଠି ନିଲମ୍ବନ କରିଛି, ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ନିଲମ୍ବିତ ହୋଇଛନ୍ତି, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ବି ନିଲମ୍ବିତ ହୋଇଛନ୍ତି। ନିଲମ୍ବନ ନେଇ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ବୟାନ ଆସିଛି, ବାସ୍ତବରେ ମୁଁ କିଛି ଜାଣିନାହିଁ, ହଠାତ୍ ଏସବୁ ମୁଁ ଶୁଣୁଛି, ଦଳ ପାଇଁ ବର୍ତ୍ତମାନ କାମ କରୁଛି ଏବଂ ଗଣମାଧ୍ୟମରୁ ମୁଁ ଏ ନିଲମ୍ବନ କଥା ଜାଣିଲି, ଏକଥା ମଧ୍ୟ ଅରବିନ୍ଦ କହିଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ କୌଣସି ମେଳିକି ଯାଇନାହିଁ ଏବଂ ଦଳ ବିରୋଧୀ କାର୍ଯ୍ୟ କିଛି କରିନାହିଁ, ଦଳକୁ ଅସୁବିଧାରେ ପକାଇବା ଭଳି କିଛି ବି ବୟାନ ମୁଁ ଦେଇନାହିଁ, ଏକଥା ଅରବିନ୍ଦ କହୁଛନ୍ତି। ମୋ ଜାଣତରେ ଦଳ ବିରୋଧୀ କାର୍ଯ୍ୟ ମୁଁ କିଛି କରିନାହିଁ, ଏକଥା ବି ସେ କହୁଛନ୍ତି। ଦଳକୁ ଅସୁବିଧାରେ ପକାଇବା ଭଳି କିଛି ବୟାନ ଦେଇନାହିଁ କି ମୋ ଜାଣତରେ ଦଳ ବିରୋଧୀ କାର୍ଯ୍ୟ କିଛି କରିନାହିଁ, ଏକଥା କହୁଛନ୍ତି ଅରବିନ୍ଦ ମହାପାତ୍ର, ପାଟକୁରାର ବିଧାୟକ। କିନ୍ତୁ କାହିଁକି ଦଳ ଏ ଆକ୍ସନ ତାଙ୍କ ବିରୋଧରେ ନେଇଛି ହଠାତ୍, ସେ ବାବଦରେ ସିଏ ବି ସରପ୍ରାଇଜ ହୋଇଛନ୍ତି, ସିଏ ବି କିଛି ବୁଝିପାରୁନାହାନ୍ତି, ଯାହା ତାଙ୍କ ପ୍ରତିକ୍ରିୟାରୁ ଲାଗିଛି। ସେ କହୁଛନ୍ତି ଯେ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ, କିନ୍ତୁ ପ୍ରକୃତରେ ନିଲମ୍ବନ ପଛରେ କ'ଣ ଆଧାର ରହିଲା, କ'ଣ କାରଣ ରହିଲା, ତା ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିପାରେ। କିନ୍ତୁ ଏହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। କିଏ କହୁଛି 5T ବିରୋଧରେ ମନ୍ତବ୍ୟ ଦେଇଥିବାରୁ ହୁଏତ ଏଭଳି ହୋଇଥାଇପାରେ, ଆଉ କିଏ କହୁଛି ଏ ନିଲମ୍ବନ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ନୁହଁ, ତାଙ୍କ ବାପା ବିଜୟ ମହାପାତ୍ରଙ୍କ ବିରୋଧରେ ବା ତାଙ୍କ ଲାଗି ହୁଏତ ହୋଇଥାଇପାରେ, ଯେହେତୁ ଆମେ ଦେଖିଛେ ଯେ ଗତ କିଛି ଦିନ ପୂର୍ବରୁ
ହେଉଛି ସବୁଠୁ ବଡ଼ କଥା। ତେଣୁ ଶୃଙ୍ଖଳାରୁ ଯିଏ ବାହାରକୁ ଯିବେ, ଦଳ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ବିଗତ ଦିନରେ ନେଇଛି ଏବଂ ଆଜି ମଧ୍ୟ ନେଲେ। ଆଉ ଗୋଟେ ଜିନିଷ ସବୁଠୁ ବଡ଼ କଥା, ନବୀନ ବାବୁ ଆମ ଦଳ ସଭାପତି ଯିଏ ପଦକ୍ଷେପ ନେଇଛନ୍ତି ଆଜି, କରପସନ ଆଉ ଟ୍ରେଟର, କରପ୍ଟ ଆଉ ଟ୍ରେଟର, ଦୁର୍ନୀତିଗ୍ରସ୍ତ, ଦୁର୍ନୀତିରେ ଲିପ୍ତ ଥିବା ଲୋକ ଏବଂ ବିଶ୍ୱାସଘାତକତା କରୁଥିବା, ଦଳ ପାଇଁ ବିଶ୍ୱାସଘାତକ ଯେଉଁମାନେ, ସେମାନଙ୍କର ସ୍ଥାନ ଆମ ଦଳରେ ନାହିଁ। ଯେତେବେଳେ ଏ ବିଷୟରେ ଜଣାପଡ଼ିଛି, ସେତେବେଳେ ଦୃଢ଼ ଆକ୍ସନ ନିଆହେଇଛି। ତ ଦଳ ଗୋଟେ, ଆମର ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ।
ତେଣୁ ନବୀନ ବାବୁ ଦଳ ସଭାପତି ଏ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
କୋଉ ଆଧାରରେ ନେଇଛନ୍ତି? ଯେପରି ଭାବରେ ବିଜୟ ମହାପାତ୍ରଙ୍କର ଯେପରି ଭାବରେ ଗୋଟେ ମେଫେୟାର ବୈଠକ ବସିଥିଲା, ବିଜେପି ମୁହାଁ, ଏଇଥିପାଇଁ
ନିଶ୍ଚୟ ସେଇଭଳି ନାଇଁ, ସିଏ କୋଉ ଆଧାରରେ ମୁଁ କହିଲି ପରା, ଆଧାର ସୂଚନା ସବୁ ନେଇକିରି ଦଳ ସଭାପତି ଏଭଳି ଆକ୍ସନଟେ ନେଇଛନ୍ତି ଏବଂ ଏଇ ଦୁଇଟା ଜିନିଷକୁ ସବୁବେଳେ ଅଧିକ ଗୁରୁତ୍ୱ ଦିଆଯାଇଛି। ୟା ଦେହରେ କୌଣସି କମ୍ପ୍ରମାଇଜ କେତେବେଳେ କରାଯାଏ।
ଦଳ ବିରୋଧୀ ଯୋଉ ସିନିୟର ଲିଡର ମାନେ ପାର୍ଟି ଖୋଲୁଛନ୍ତି, ଏଥିରେ ସାବାଡ଼ ହେବେ?
ମୁଁ ଆପଣଙ୍କୁ କହିଲି, ବିଜୁ ଜନତା ଦଳ ଗୋଟେ ଭଲ ପାଇବା ଦଳ, ସମସ୍ତଙ୍କୁ ଭଲ ପାଇବା ନେଇକିରି ନବୀନ ବାବୁଙ୍କୁ ଆଶୀର୍ବାଦ, ବିଜୁ ବାବୁଙ୍କୁ ଆଶୀର୍ବାଦ, ନବୀନ ବାବୁଙ୍କ ଶୁଭେଚ୍ଛାକୁ ନେତୃତ୍ୱକୁ ନେଇକିରି ଚାଲିଛି। ଇଏ କାହାକୁ ଶାସନ କରିବା ପାଇଁ ଏ ଦଳ ନୁହେଁ, ଭଲ ପାଇବାର ଦଳ। ଆମେ ସମସ୍ତେ ଭଲ ପାଇକିରି ବନ୍ଧା ହେଇକିରି ଅଛୁ ଗୋଟେ ପରିବାର। କିନ୍ତୁ ଏ ଦଳରେ ଯିଏ ବିଶୃଙ୍ଖଳା ସୃଷ୍ଟି କରିବେ କିମ୍ବା ଯାହା ଅଛି ଦଳର ପ୍ରିନ୍ସିପଲକୁ ଡେଭିଏସନ କରିବେ, ତେଣୁ ନିଶ୍ଚୟ ଦଳ ସଭାପତି ତା ଉପରେ ଆକ୍ସନ ନେବେ।
ଲଗାଯାଇଛି ସେମାନେ ତ ମାନେ ଅଲଗା ଦଳ ମୁହାଁ ହେଲେଣି।
ଆଉ କହିବେନି।
ତ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଅତନୁ ସବ୍ୟସାଚୀଙ୍କର, ଯାହା ପ୍ରତିକ୍ରିୟା ତାଙ୍କର ଆସିଛି ଯେ ଦୁର୍ନୀତିଗ୍ରସ୍ତ ଏବଂ ବିଶ୍ୱାସଘାତକଙ୍କର ଦଳରେ କୌଣସି ସ୍ଥାନ ନାହିଁ। ଏ ବଡ଼ ପ୍ରତିକ୍ରିୟା ସେ ଦେଉଛନ୍ତି ଯେ ଏଭଳି ଦଳ ବିରୋଧୀ କାର୍ଯ୍ୟ କଥା ଯେତେବେଳେ ସାମ୍ନାକୁ ଆସିଛି, ସେ ଯିଏ ବି ହେଇଥାଉ ତା ବିରୋଧରେ ବିଜେଡି ସୁପ୍ରିମୋ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ପୂର୍ବରୁ ବଡ଼ ବଡ଼ ନଜିର ମଧ୍ୟ ରହିଛି ଏବଂ ଆଜି ବି ସେଇଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିରେ ପ୍ରଶ୍ନ କରିବାର କିଛି ନାହିଁ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଦୁର୍ନୀତିଗ୍ରସ୍ତ ଏବଂ ବିଶ୍ୱାସଘାତକ କାମ କ'ଣ କରିଛନ୍ତି ଅରବିନ୍ଦ ମହାପାତ୍ର? ଏଠି ଆମେ ଦେଖୁଛୁ ଯେ ସନା ମହାକୁଡ଼ଙ୍କୁ ଯେତେବେଳେ ନିଲମ୍ବନ କରାଗଲା, ସେତେବେଳେ କୁହାଯାଉଛି ସେ ବିଜେଡିରେ ଥାଇ ବିଜେଡି ବିରୋଧରେ ଅନେକ ବିଷୋଦ୍ଗାର କରୁଥିଲେ ଏବଂ ସେ କହୁଥିଲେ ଯେ 24 ବର୍ଷ ଶାସନରେ କୌଣସି କାମ ହୋଇନଥିଲା। ଏଇ ନିକଟରେ ହିଁ ସେ କହିଥିଲେ ଏବଂ ଯେତେବେଳେ ସେ ବିଜେଡିରେ ସାମିଲ ବି ହୋଇଥିଲେ, ସେତେବେଳେ ତାଙ୍କ ଅନିଚ୍ଛା ସତ୍ତ୍ୱେ ବା ବାଧ୍ୟ ହୋଇ ଏକ ପ୍ରକାରର ରାଜନୈତିକ ବାଧ୍ୟବାଧକତା ତାଙ୍କର ଥିଲା, ସେଥିପାଇଁ ସେ ସାମିଲ ହୋଇଥିଲେ ଏବଂ ଅନେକ ସମୟରେ ସେ ବିଜେଡି ବିରୋଧରେ ବିଷୋଦ୍ଗାର କରିଛନ୍ତି ବିଜେଡିରେ ରହି। ତେଣୁ ତାଙ୍କ ବିରୋଧରେ ଇଏ ଆକ୍ସନ ଇଏ ଅପ୍ରତ୍ୟାଶିତ ଲାଗୁନାହିଁ, କିନ୍ତୁ ଏଠି ବଡ଼ କଥା ହେଉଛି ଯେ ସନାତନ ଅରବିନ୍ଦଙ୍କ ଏ ଦୁଇ ଜଣଙ୍କ ବିରୋଧରେ ଆକ୍ସନ ଭିତରୁ ଅରବିନ୍ଦଙ୍କ ବିରୋଧରେ ଆକ୍ସନ ଇଏ ଟିକେ ସମସ୍ତଙ୍କୁ ସରପ୍ରାଇଜ କରୁଛି ଯେ ପ୍ରକୃତରେ କ'ଣ କାରଣ ଏହା ପଛରେ ହୋଇଥାଇପାରେ ଏବଂ କ'ଣ ଦୁର୍ନୀତି ଏବଂ ବିଶ୍ୱାସଘାତକତା କରିଛନ୍ତି ଅରବିନ୍ଦ ମହାପାତ୍ର, ଯାହାଫଳରେ ତାଙ୍କ ବିରୋଧରେ ଏଭଳି ଏକ ଆକ୍ସନ ନିଆଗଲା। ଏହା ପଛରେ ପ୍ରକୃତରେ ଆଧାର କ'ଣ? ଯଦିଓ ଯେଉଁ ନେତାମାନେ ଆଜି ନବୀନ ନିବାସରେ ଥିଲେ ସେମାନେ ଖୁଲ୍ଲମ ଖୁଲ୍ଲା କିଛି ବି କହିନାହାନ୍ତି ଏ ବାବଦରେ, କିନ୍ତୁ ଗଣେଶ୍ୱର ବେହେରା ହୁଅନ୍ତୁ, ବିଧାୟକ ଧ୍ରୁବ ସାହୁ ହୁଅନ୍ତୁ ଏବଂ ଅତନୁ ସବ୍ୟସାଚୀ ହୁଅନ୍ତୁ, ଏ ସମସ୍ତଙ୍କ କଥାରୁ ବୟାନରୁ କେବଳ ଏହା ଲାଗୁଛି ଯେ ଦୁର୍ନୀତିଗ୍ରସ୍ତ ଏବଂ ବିଶ୍ୱାସଘାତକଙ୍କର ବିଜେଡିରେ କୌଣସି ସ୍ଥାନ ନାହିଁ ଏବଂ ବୁଝି ବିଚାରି ସମସ୍ତ ସୂଚନା ଆଧାରକୁ ଆଧାର କରି ବିଜେଡି ସୁପ୍ରିମୋ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ସନାତନ ଅରବିନ୍ଦ ନିଲମ୍ବିତ ହୋଇଛନ୍ତି। ଗଣମାଧ୍ୟମରୁ ମୁଁ ଏକଥା ଜାଣିଲି ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର ଏବଂ ସେ କୌଣସି ଦଳ ବିରୋଧୀ କାମ କରିନଥିବା ଗଣମାଧ୍ୟମରେ ସିଧା ସିଧା କହିଛନ୍ତି ଏବଂ ସେ ଆଲୋଚନା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଏବଂ ଜାଣିବାକୁ ଚେଷ୍ଟା ମଧ୍ୟ କରିବେ ବୋଲି କହିଛନ୍ତି ଯେ ପ୍ରକୃତରେ କାରଣ କ'ଣ ରହିଲା। କିନ୍ତୁ ଅନେକ କିଛି ଚର୍ଚ୍ଚା ଏହାରି ଭିତରେ ହେଉଛି ଏ ଦୁଇଟି ନିଲମ୍ବନକୁ ନେଇ। ସନାତନ ଅରବିନ୍ଦ ନିଲମ୍ବିତ ହୋଇଛନ୍ତି, ବିଜେଡିରେ ଘର କଳି ତେଜିଛି। ସନାତନ ଅରବିନ୍ଦ ନିଲମ୍ବିତ ହେବା ପରେ ୟାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ପ୍ରକୃତରେ ସନାତନ ମହାକୁଡ଼ ଯେତେବେଳେ ନିଲମ୍ବିତ ହେଉଛନ୍ତି ସେତେବେଳେ ତାର କିଛି ଆଧାର ରହୁଛି, କାରଣ ରହୁଛି, କିନ୍ତୁ ଅରବିନ୍ଦ ମହାପାତ୍ର କାହିଁକି? ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଏଠି ନିଲମ୍ବିତ ହୋଇଛନ୍ତି। ପୂର୍ବରୁ ସେ ଅନେକ ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ବି ଏଠି ନିଲମ୍ବିତ ହୋଇଛନ୍ତି। ଦଳ ହଠାତ୍ ଏଭଳି ଆକ୍ସନ ନେବା ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେଡି ସୁପ୍ରିମୋ ଏଭଳି ଏକ ନିଷ୍ପତ୍ତି ହଠାତ୍ ନେଇଯାଇଛନ୍ତି ଏବଂ ଏକ ବଡ଼ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏ ଦୁହିଁଙ୍କ ବିରୋଧରେ, ଦୁଇ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏରେ ବାଚସ୍ପତିଙ୍କୁ ବିଜୁ ଜନତା ଦଳ ଅବଗତ କରିଦେଇଛି ଏ ଦଳୀୟ କାର୍ଯ୍ୟାନୁଷ୍ଠାନ ବାବଦରେ ଯେ ଏହି ଦୁହିଁଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବିତ କରାଗଲା। ଏନେଇ ବାଚସ୍ପତିଙ୍କୁ ମଧ୍ୟ ବିଜୁ ଜନତା ଦଳ ଅବଗତ କରାଇଦେଇଛି।